ବାଂଲାଦେଶର ଅନ୍ତରୀଣ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ 96 ଜଣଙ୍କର ପାସପୋର୍ଟକୁ ରଦ୍ଦ କରିଛନ୍ତି। ସ୍ଥାନୀୟ ବାଂଲାଦେଶୀ ଗଣମାଧ୍ୟମ ସୂଚନା ଅନୁସାରେ ଜୁଲାଇରେ ଆନ୍ଦୋଳନ ସମୟରେ ମୃତ୍ୟୁ ଏବଂ ଦେଶ ଛାଡ଼ିବା ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ବ୍ୟତୀତ ହସିନା ଓ ଅନ୍ୟ 11 ଜଣଙ୍କ ବିରୁଦ୍ଧରେ ଅନ୍ତର୍ଜାତୀୟ ଅପରାଧ ଟ୍ରାଇବୁନାଲ ଗିରଫ ପରୱାନା ଜାରି କରିଛନ୍ତି। ହସିନାଙ୍କ ସମେତ ସମସ୍ତ ଅଭିଯୁକ୍ତ ପକ୍ଷକୁ ଗିରଫ ଏବଂ ହାଜର କରିବା ପାଇଁ ଟ୍ରାଇବୁନାଲ ଫେବୃଆରୀ 12 ତାରିଖ ସମୟସୀମା ଧାର୍ଯ୍ୟ କରିଛନ୍ତି। ଆଇସିଟିର ଅଧ୍ୟକ୍ଷ ଜଷ୍ଟିସ୍ ମହମ୍ମଦ ଗୋଲାମ ମର୍ତୁଜା ମୋଜମଦାର ଏକ ୱାରେଣ୍ଟ ଜାରି କରି ଏହାର ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରି ଟ୍ରାଇବୁନାଲରେ ହାଜର କରିବା ପାଇଁ ପୋଲିସ ମହାନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଅଗଷ୍ଟ 2024ରେ ଆୱାମୀ ଲିଗ୍ ନେତୃତ୍ୱାଧୀନ ସରକାର ପତନ ପରେ ହସିନା ସରକାର ବିରୋଧୀ ଆନ୍ଦୋଳନ ମଧ୍ୟରେ ଭାରତ ଚାଲି ଆସିଥିଲେ ଏବଂ ଜୁଲାଇ ଓ ଅଗଷ୍ଟ ମାସରେ ହୋଇଥିବା ଆନ୍ଦୋଳନ ସମୟରେ ଗଣହତ୍ୟା ଓ ମାନବିକତା ବିରୋଧୀ ଅପରାଧ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଇନଗତ ତଦନ୍ତକୁ ଜୋରଦାର କରିଛି ବାଂଲାଦେଶର ଅନ୍ତରୀଣ ସରକାର।